ନିଶା ନିଶା ରାତି ତୁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖନା ବାଖନା ରେଡି, ଚିକେନ କଷା ବାକି, ସୋଡ଼ା ସବୁ ଆଣିଦେଇଛି, ଖଟିଟା ହବ ବାକି। ଆରେ ଘଷି ଦେ ତୁ, ଘଷି ଦେ ତୁ, କାର୍ଡ ଘଷି ଦେ, ପେକ୍ ବନେଇ ଦେ ଏ ସାଙ୍ଗ, ପେକ୍ ବନେଇ ଦେ, ପେକ୍ ବନେଇ ଦେ ଏ ସାଙ୍ଗ, ପେକ୍ ବନେଇ ଦେ। ଓ ଚନ୍ଦ୍ରବାବୁ, ମଦ ଗୁଡ଼ା ପାଇଁକି କାହିଁକି ନ୍ୟାସନାଲ ହାଇୱେ ଉପରେ ଫଡ଼ିଆ ମେଲେଇକି ପଡ଼ିଯାଉଛ? ଆରେ ଯଦି ଆନ୍ଧ୍ରା ଟ୍ରକଟା ମାଡ଼ି ଯାଇଥାନ୍ତା, ବୁଝିଲ, କାମଟା ବଢି ଯାଇଥାନ୍ତା।
ନାଇଁ, ମୁଁ ଚନ୍ଦ୍ର ମହାପାତ୍ର ନ୍ୟାସନାଲ ହାଇୱେ ଉପରେ ପଡ଼ି ଯାଇଥିଲି?
ଆରେ ମୁଁ ଦେଖିଦେଲି ବୋଲି ସିନା।
ନାଇଁ, ମୁଁ
ବୁଝିଲ, ମୁଁ କାହିଁକି ତମକୁ ମଦ ପିଇବା ପାଇଁ ମନା କରି ଜାଣିଛ? ମୁଁ ତମକୁ ଭଡ଼ାଟିଆ ବୋଲି ଭାବୁନି, ମୁଁ ତମକୁ ମୋ ଭାଇ ଭଳିଆ ଭାବୁଛି, ବୁଝିଲ? ହଁ ଚନ୍ଦ୍ରବାବୁ, ଆଜି ମୋ ଇଚ୍ଛାଟା ପୂରଣ ହବ ତ?
ତମ ଇଚ୍ଛା ମାନେ?
ତମ ଉପରେ ମୋର ଯଥେଷ୍ଟ ଭରସା ଅଛି, ବୁଝିଲ? ଏଇଠି ମୋ ଇଚ୍ଛା ଯଦି ପୂରଣ ହେଇଗଲା, 10 ବର୍ଷ ଯାଏଁ ଘର ଭଡ଼ା ନେବିନି, ଡେଲି ପିଇବାକୁ ଦେବି।
ଡେଲି ପିଇବାକୁ ଦବ?
ନୋ ଘର ଭଡ଼ା।
ନୋ ଘର ଭଡ଼ା।
ଡେଲି ଡେଲି ପିଇବାକୁ ଦେବି।
ଡେଲି ପିଇବାକୁ ଦବ।
ହଁ, ଏଇଠି ଶୁଣ, ଏ କଥା ତ ଆମେ ଜାଣିଲେ, ଏ କଥା ତମ ସ୍ତ୍ରୀ ଜାଣିନାହାନ୍ତି। ତମ ସ୍ତ୍ରୀକୁ ଡାକ, କହିଦବା ଘର ଭଡ଼ା ମୁଁ ନେବିନି ବୋଲି। ହଁ, ଡାକ ଡାକ ଡାକ।
ଠିକ ଅଛି, ଆପଣ ଏଇଠି ଅପେକ୍ଷା କରିଥାନ୍ତୁ, ମୁଁ ମୋ ସ୍ତ୍ରୀକୁ ଡାକି ଦଉଛି।
ଠିକ ଅଛି।
ସତିଆ, ଏ ସତିଆ! ହେଲେ ଅଗସ୍ତ୍ୟ ବାବୁ,
କଣ?
ମୋ ସ୍ତ୍ରୀ ତ ସ୍ତ୍ରୀ ନୁହେଁ, ସେ ଗୋଟେ ଅରଣା ମଇଁଷି। ମୁଁ ମଦ ପିଇଛି ବୋଲି ଜାଣିଲେ ମୋ ଉପରେ ତ ରାଗିବ ରାଗିବ, ଆଉ ଆପଣଙ୍କୁ ବି ବୟସ ଶୋଧିବ। ତେଣୁ ଆପଣ ଗୋଟେ କାମ କରନ୍ତୁ, ବାହାରେ ଅପେକ୍ଷା କରିଥାନ୍ତୁ, ମୁଁ ମୋ ସ୍ତ୍ରୀ ସହିତ ଟିକେ ରୋମାନ୍ସ କରି ତାକୁ ଟିକେ ମନେଇ ସାରେ, ତାପରେ ଡାକିବି, ଆପଣ ଆସିବେ। ସେତେବେଳକୁ ମୋ ସ୍ତ୍ରୀଟା ଅରଣା ମଇଁଷିରୁ ପୁରା ଗାଈ ହେଇଯାଇଥିବ।
ଆଚ୍ଛା।
କ'ଣ ଏଥିରେ ରାଜି?
ହଁ, ରାଜି ରାଜି, ତମେ ଡାକ ଜଲ୍ଦି।
ଠିକ ଅଛି, ଆପଣ ବାହାରେ ଅପେକ୍ଷା କରିଥାନ୍ତୁ, ମୁଁ ମୋ ସ୍ତ୍ରୀକୁ ଡାକି ଦଉଛି।
ହଁ, ଠିକ ଅଛି।
ସତିଆ, ଏ ବାବୁ, ଆଉ ଅଛି?
ହଁ, ଅଛି, ଆଉ ଦି
ଆଉ ଟିକେ, ଆଉ ଟିକେ ବାବୁ।
ଆସ।
ସତିଆ, ଏ ସତିଆ!
ମୁଁ ଅଲରାଉଣ୍ଡର ଅଗସ୍ତ୍ୟ, କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲିଆନ ରୋଲଟା ଜବରଦସ୍ତ। ରେଡି ହେଇଯା ଅଲରାଉଣ୍ଡର, 15 ବର୍ଷ ପରେ ତ ଢିଙ୍କି ଆଜି ଧାନ କୁଟିବ ବେ। ଢିଙ୍କି ଦେ ଦୁଲୁକେଇଲୋ, ସମା କୁଟେ ଧାନ, ସମା କୁଟେ ଧାନ, ସମା କୁଟେ ଧାନ। ରହିଯା ରହିଯା, ଟିକେ ମୁକୁନ୍ଦାକୁ ଫୋନ କରିବା। ହ୍ୟାଲୋ ମୁକୁନ୍ଦ, ମୁକୁନ୍ଦ, ଆରେ କୋଉଠି ଅଛୁ ବେ? ଯଥାଶୀଘ୍ର ଗୋଟାଏ ବଡ଼ ରମ୍ ବୋତଲ ଆଉ ଟିକେ ଚିକେନ ପକୋଡ଼ା ନେଇ ଚନ୍ଦ୍ର ମହାପାତ୍ର ଦାଣ୍ଡକୁ ଆବେ। ଆବେ ଜଲ୍ଦି ଆବେ। ହଁ, ଢିଙ୍କି ଦେ ଦୁଲୁକେଇଲୋ, ସମା କୁଟେ ଧାନ, ସମା କୁଟେ ଧାନ, ସମା କୁଟେ ଧାନ।
ଏ ସତିଆ, ତୋତେ ମୋ କଥା ରଖିବାକୁ ହବ ଲୋ ସତିଆ।
ତତେ ମୋ ନିୟମ।
ତୁ ରେ, ତୁ ରେ, ତୁ ରେ, ହଁ ତୁ ରେ। ତୁ ରେ, ତୁ ରେ, ତୁ ରେ, ହଁ ତୁ ରେ, ତୁ ରେ, ତୁ ରେ, ତୁ ରେ, ହଁ ତୁ ରେ। ମୋ ବିଶ୍ୱାସଠୁ, ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ, ମୋ ନିଶ୍ୱାସଠୁ ଅଧିକ ଜରୁରୀ ତୁ, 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 ତୁ।
ତୁ ରେ, ତୁ ରେ, ତୁ ରେ, ହଁ ତୁ ରେ, ତୁ ରେ, ତୁ ରେ, ତୁ ରେ, ହଁ ତୁ ରେ। ମୋ ସ୍ପନ୍ଦନଠୁ, ମୋ ଜୀବନଠୁ, ମୋ ସ୍ପନ୍ଦନଠୁ, ମୋ ଜୀବନଠୁ ଅଧିକ ଜରୁରୀ ତୁ, ତୁ, ତୁ।
ଓ ତୁ ରେ, ତୁ ରେ, ତୁ ରେ, ହଁ ତୁ ରେ।
ସା ସା ସା, ନି ନି ନି, ଧା ଧା ଧା, ଧା ନି ଧା ପା। ସା ସା ସା, ନି ନି ନି, ଧା ଧା ଧା, ଧା ନି ଧା ପା।
ତୋ ପ୍ରେମରେ ପଡୁ ପଡୁ ସାଜିଲ ପ୍ରେମିକ ତମେ।
ଛାତିରେ ଲେଖୁଥା ପ୍ରେମର କବିତା, ମୋ କଥା ଭାବି ଭାବି।
ହଁ, ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ ତମେ।
ଛାତିରେ ଲେଖୁଥା ପ୍ରେମର କବିତା, ମୋ କଥା ଭାବି ଭାବି।
ମୋ ଭାବନାଠୁ, ମୋ କଳ୍ପନାଠୁ, ମୋ ଭାବନାଠୁ, ମୋ କଳ୍ପନାଠୁ ଅଧିକ ଜରୁରୀ ତୁ, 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 ତୁ।
ତୁ ରେ, ତୁ ରେ,
ତୁ ରେ, ହଁ ତୁ ରେ।
ବଧୁ ସଜେଇଛି ସିନ୍ଦୁର ପିନ୍ଧେଇ ତତେ।
ତୋ ହାତକୁ ଧରୁ ଧରୁ ବାଟ ସାରା ଫୁଲ ଫୁଟେ।
ଓ ଫୁଲ ଡୋରି ବାନ୍ଧି ବଧୁ ସଜେଇଛି ସିନ୍ଦୁର ପିନ୍ଧେଇ ତତେ।
ମୋ ସିନ୍ଦୁରଠୁ, ମୋ କଜଳଠୁ, ମୋ ସିନ୍ଦୁରଠୁ, ମୋ କଜଳଠୁ ଅଧିକ ଜରୁରୀ ତୁ, ତୁ, ତୁ।
ହଁ, ତୁରେ ତୁରେ।
ତୁରେ, ହଁ ତୁରେ।
ତୁରେ ତୁରେ।
ତୁରେ, ହଁ ତୁରେ।
ଓ ଚନ୍ଦ୍ରବାବୁ, ଆରେ ସେତେବେଳଠୁ ବସେଇ ଦେଇ କୁଆଡ଼େ ଗଲ ହୋ ଚନ୍ଦ୍ରବାବୁ?
ନମସ୍କାର।
ନମସ୍କାର, ନମସ୍କାର। ଏ ଘର ଭଡ଼ା ନେବିନି, ମାଗଣାରେ ରହିବ, ଲାଇଫ ଟାଇମ ଫ୍ରିରେ ରହିବ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ, ଆପଣଙ୍କ ପାଇଁ ଆମେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡେ ପାଇଛୁ।
ମୁଁ କିଏ? ନା ନା, ମୁଁ କିଏ? ଦେଲା ବାଲା ତ ସିଏ ଜଣେ ଦଉଛି, ମୁଁ ତମକୁ ଦଉଛି, ବୁଝିଲ? ତା ଛଡ଼ା ତମ ସ୍ୱାମୀର ଚାକିରିଟା ଚାଲି ଯାଇଛି, ତମେ ବହୁତ କଷ୍ଟରେ ଚଳୁଛ। ତମ ସ୍ୱାମୀର ଚାକିରିଟା ଫେରିବା ଦାୟିତ୍ୱ ହଉଛି ମୋର। ଶୁଣ, ମୋ ଭଉଣୀ ଜଣେ ଓକିଲ, 5 ଲକ୍ଷ ଖର୍ଚ୍ଚ ହବା କଥା, ବୁଝିଲ? ତମ ସ୍ୱାମୀକି କହିବ ଗୋଟାଏ ଟଙ୍କା ଦେବନି।
ବାବୁ,
ତମ ସ୍ୱାମୀର ଚାକିରି ଫେରିବା ଦାୟିତ୍ୱ ହଉଛି ମୋର।
ଆପଣ ସତ କହୁଛନ୍ତି ବାବୁ?
ବିଦ୍ୟାରଣ, ଜୀବନରେ ମୁଁ କେବେ ମିଛ କହିନି। ଏଇଠି ଅନାନି, ତମ ଦେହ।
ବାବୁ, ଆପଣ ଖାଲି ସେତିକି କରିଦିଅନ୍ତୁ ବାବୁ। କଥା କ'ଣ କି, ମୋ ସ୍ୱାମୀଙ୍କର ଚାକିରିଟା ଚାଲିଯିବା ଦିନଠାରୁ ସେ ବହୁତ ଫାଙ୍କି ପଡ଼ିଛନ୍ତି, ସେଥିପାଇଁ ଦିନ ରାତି ଖାଲି ମଦ ଗୁଡ଼ାକ ପିଉଛନ୍ତି ବାବୁ। କଥା କ'ଣ କି ବାବୁ, ତାଙ୍କ ଚାକିରିଟା ଫେରି ଆସିଲେ ଆମର ସୁଖର ସଂସାରଟା ଆଉ ଥରେ ହସି ଉଠିବ ବାବୁ।
ଆରେ ଫେରି ଆସିବ କ'ଣ, ଫେରି ଆସିଲା ବୋଲି ଜାଣ। ତମେ ଖାଲି ମୋ ଉପରେ ଭରସା ରଖ, ବୁଝିଲ? ତମ ଠାରୁ ଖାଲି ଘର ଭଡ଼ା ନେବିନି, ମାଗଣାରେ ରହିବାକୁ ଦେବି। ହେଲେ ତମେ ଟିକେ ମୋ କଥା ବୁଝିଲେ ହେଲା, ବୁଝ।
ବାବୁ, କହିବେ ଯଦି ମୁଁ ଆପଣଙ୍କ ଘରେ ଚାକରାଣୀ କାମ କରିବି ବାବୁ।
ଆରେ ଚାକରାଣୀ ପୁଣି ତମେ? ଆରେ ନା ନା ନା।
କରୁଥିଲି ବାବୁ, ଜଣେ ବାବୁଙ୍କ ଘରେ ଚାକରାଣୀ କାମ କରୁଥିଲି। ସେ ବାବୁ ବାହାରକୁ ଚାଲିଗଲେ ତ ମୋ ଚାକିରିଟା ଚାଲିଗଲା। ଆପଣ ଯଦି କହିବେ ଆପଣଙ୍କ ଘରେ ଚାକରାଣୀ କାମ କରିବି, ଟଙ୍କାଟିଏ ବି ନେବିନି ବାବୁ।
ଆରେ ତମେ ପାରିବନି ପା କହୁଛି।
କିନ୍ତୁ କାହିଁକି ବାବୁ?
ଆମ ଘର ହଉଛି 7 ମହଲା ଘର, ବୁଝିଲ? ସବା ଉପର ମହଲାରେ ଆମେ ରହୁଛୁ, ବୁଝିଲ? ଏଇଠି ତମ ପାଦ ଜମାରୁ ସମ୍ଭାଳିବନି ପା। ଦେଖି ଦେଖି ତମ ପାଦ, ଶଳା ପାଦଟା କଣ ହେଇଛି ବେ, ପାଉରୁଟି ପରି ନରମ ହେଇଛି। ହଁ, ତମ ପାଦ ସମ୍ଭାଳିବନି, କାହିଁକି ନା ତମ ପାଦଟା ହଉଛି କଠଉ ପରି ଟାଣ। ହେଲେ ଆଉ ଗୋଟାଏ ଟେନସନ, ଆମ ଘରେ 57 ଜଣ, ଏତେ ବଡ଼ ହାଣ୍ଡିରେ ରୋଷେଇ ହଉଛି, ବୁଝିଲ? ଏତେ ବଡ଼ ହାଣ୍ଡିରେ ରୋଷେଇ ହଉଛି, ତମ ଅଣ୍ଟା ସମ୍ଭାଳିବନି। ଦେଖିବା ତମ ଅଣ୍ଟା କେମିତି ହେଇଛି। ଶଳା ଅଣ୍ଟାଟା କଣ ହେଇଛି ବେ, ଭାତ ହାଣ୍ଡି କଣ ଶଳା ଗନ୍ଧମାର୍ଦ୍ଦନ ପର୍ବତ ଟାଣିବ ହେଲା। ହେଲେ ମୋର ଗୋଟେ ଡାଉଟ ଅଛି, ତମ ଅଣ୍ଟାଟା ସମ୍ଭାଳିବ କି ନାହିଁ ଦେଖିବା। ଏଇ ଘର ଭଡ଼ା ନେବିନି, ମାଗଣାରେ ରହିବ, ଲାଇଫ ଟାଇମ ଫ୍ରି ରହିବ, ତମ ସ୍ୱାମୀର ଚାକିରି ଫେରିବ।
ମାନେ?
ମାନେ 15 ବର୍ଷ ତଳେ ଗୋଟେ ମାଇପକୁ କୁଣ୍ଡେଇଥିଲି, ବୁଝିଲ? ଆମ୍ବ କିଳାରେ ପାହାର ଖାଇକି।
ବାବୁ, ଭଲରେ ଭଲରେ କହୁଛି, ଘରୁ ବାହାର ଯାଆନ୍ତୁ, ତା ନହେଲେ।
କଣ କରିବ? ଏଇଠି ମାଗଣାରେ ରହିବାକୁ ଦେବି, ଯଦି ଚାହିଁବି ଏବେ ଏଇ ଘରୁ ବାହାର କରିଦେବି। ହେଲେ ମୁଁ ସେମିତି କାମ କିଛି କରିବିନି, କାହିଁକି ଜାଣିଛ? ତମ ଉପରେ ମୋର ପ୍ରବଳ ଲୋଭ।
କଲ ଯେ କେବେ କିଏ କାହାକୁ ଦୟା କରିନଥିବ।
ବାବୁ, ଭଲରେ ଭଲରେ କହୁଛି, ଏଠୁ ଚାଲିଯାଅ, ତା ନହେଲେ ଆହୁରି ଛେଚା ଖାଇବ। କଣ ଭାବିଛ ଆମେ ଗରିବ? ମୋ ସ୍ୱାମୀଙ୍କର ଚାକିରି ଚାଲି ଯାଇଛି, 6 ମାସ ହେଲା ତମ ଘର ଭଡ଼ା ଦିଆ ହେଇନି, ତା ବୋଲି କଣ ମୋ ଇଜ୍ଜତ ନବ?
ଏ ତୋ ଇଜ୍ଜତରେ ଏମିତି କେତେ ଟଙ୍କା କି? ପର ଘରେ କାମ କରୁଛୁ କାମ ବାଲି, ସ୍ୱାମୀଟା ତୋର ମଦ ପିଇ ଫୁ ଫୁ ହେଇ ରାସ୍ତା କଡ଼ରେ ପଡି। ଏଇ, ତୁ କୋଉ ସାଉଥ ସିନେମାର ହିରୋଇନ କି? ମୁଁ ତୋ ଉପରେ ହୁକ ପକେଇଲେ ତ।
ବାବୁ,
ଏ ମୁଁ ଅଲରାଉଣ୍ଡର ଅଗସ୍ତ୍ୟ, କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲିଆନ ରୋଲଟା ଜବରଦସ୍ତ। ହିରୋ ଭଳିଆ କଥାବାର୍ତ୍ତା କଲି, ତୋର ପସନ୍ଦ ହେଲା। ଏବେ ତୁ ମୋ ଭିଲିଆନ ରୂପ ଦେଖିବୁ ଲୋ ମାଇକିନି।
ସତ୍ୟ,
ଓ ଚନ୍ଦ୍ରବାବୁ, ଆରେ ଘର ଭଡ଼ା ତ ଦଉନ, ମଦ ପିଉଛ ବାକି, ଆ କୋଉ କାମ୍ପିନର ହର୍ଲିକ୍ସ ଦଉଛ କିଅ ତା ମାଡ଼ ଏତେ ଟାଣ?
ସତ୍ୟ, ତମେ ତାଙ୍କ ଉପରକୁ ହାତ ଉଠେଇଦେଲ।
ଥରେ ନୁହଁ ଦୁଇଥର, ବୁଝିଲ? ମୁଁ ମେନ୍ ଲାଇନ୍ ଭାବିକି ପଶିଗଲି, ଶଳା କି ଦୁର୍ଘଟଣା ବେ, ଶଳା ସ୍ତ୍ରୀ ଲୋକ ମାଡ଼ ଏତେ ଟାଣ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଜମା ବ୍ୟସ୍ତ ହୁଅନ୍ତୁନି। ମୋ ସ୍ତ୍ରୀ ଭୁଲ କରିଛି, ଶାସ୍ତି ପାଇବ ସେ, କ୍ଷମା ମାଗିବ ସେ। ହଁ, ମୁଁ ତମ ସ୍ୱାମୀ ଚନ୍ଦ୍ର ମହାପାତ୍ର। ମୁଁ ତମ ସ୍ୱାମୀ କହୁଛି, ତମେ ଯେତିକି ମାରିଛ ସେତିକି ଖାଇବ।
ଚନ୍ଦ୍ର,
ତମେ ଅଗସ୍ତ୍ୟ ବାବୁଙ୍କୁ ଯେତେଟା ମାରିଛ, ଅଗସ୍ତ୍ୟ ବାବୁ ଗଣି ଗଣି କରି ତମକୁ ସେତେଟା ମାରିବେ।
ଏ ନା, ସେମିତି ହବନି, ସେମିତି ହବନି। 6 ମାସର ଘର ଭଡ଼ା ବାକି, ମାସକୁ ଗୋଟାଏ ଲେଖେ ମାଡ଼ ହେଲେ 6 ମାସରେ 6ଟା ମାଡ଼, 17,000 ମଦ ବାକି, ହଜାରକେ ଗୋଟେ ମାଡ଼ ହେଲେ 17,000ରେ 17ଟି ମାଡ଼। 17 6 23, ତ ମାଇପ ମାରିଛି ଦିଟା ବେ। ଟୋଟାଲି 25 ମାରିବି, ନହେଲେ ମୋ ଘରୁ ବାହାରିବେ।
ହେଇଗଲା, ହେଇଗଲା ମନ ଶାନ୍ତି। ଆରେ ଯାଅ, ଘର ଭିତରକୁ ଯାଅ, ବେଡିଂ ପତ୍ର ପ୍ୟାକ୍ କର। ଆଜି ଆମେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା। ମୁଁ ତମ ପାଇଁ ଫୁଟପାଥରେ ଶୋଇବି। ଆରେ ଯାଅ, ଯାଅ କହୁଛି।
ମାରନ୍ତୁ ବାବୁ, ଆପଣଙ୍କର ମନ ଇଚ୍ଛା ଯେତିକି ଆପଣ ସେତିକି ମାରନ୍ତୁ। ବାବୁ, ମୋ ସ୍ୱାମୀ କଣ କହିଗଲେ ଆପଣ ଶୁଣିପାରିଲେନି? ମୋ ସ୍ୱାମୀ କହିଲେ ସେ ଭୋକ ଉପାସରେ ରହିବେ, ଫୁଟପାଥରେ ଶୋଇବେ। ମୋ ସ୍ତ୍ରୀ ଏଇ ଏକଥା ସହିବି କେମିତି ବାବୁ? 25 ପାହାର କାହିଁକି ବାବୁ? ଆପଣଙ୍କ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମାରନ୍ତୁ। ବାବୁ, ମୋ ମାନ ସମ୍ମାନରେ ଆଞ୍ଚ ଆସିଲା ବୋଲି ମୁଁ ଆପଣଙ୍କୁ ହାତ ଉଠାଇ ଭୁଲ କରିଦେଇଛି। ଭୁଲ ଯେତେବେଳେ କରିଛି ଶାସ୍ତି ତ ପାଇବେ ନିଶ୍ଚୟ। ମାରନ୍ତୁ ବାବୁ, ମାରନ୍ତୁ, ହେଲେ ଏ ଘରୁ ତଡ଼ି ଦିଅନ୍ତୁନି ବାବୁ, ଏ ଘରୁ ଆମକୁ ତଡ଼ି ଦିଅନ୍ତୁନି।
ମୁଁ ତୋ ଉପରେ କାହିଁକି ରାଗିବି କହିଲୁ? ମୁଁ ତୋ ଉପରେ ଜମା ରାଗେ କାହିଁକି ଜାଣିଛୁ? ତୋ ଉପରେ ପୁରା ପ୍ରବଳ ଲୋଭ ମୋର। ଏ ଟିକେ ଦୟା କର କହୁଛି, ଆରେ ଟିକେ ଦୟା କର କହୁଛି, ଆବେ ଦୟା କର କହୁଛି। ଓ ବାବୁ, ତମେ କିଏ? ତମେ କାହିଁକି ମତେ ମାରିଲ?
ଆହୁରି ପଚାରୁଛୁ କାହିଁକି ମାରିଲେ? ଓ ବାବୁ, ତମେ କେତେ ବଡ଼ ଅଭଦ୍ର। ଅନ୍ୟ ଜଣଙ୍କ ଘରେ ପଶି ଜଣେ ଭଦ୍ର ମହିଳାକୁ ଏମିତି ବ୍ୟବହାର କରିବାକୁ ତମକୁ ଟିକେ ଲାଜ ଲାଗୁନି? ପୁରୁଷ ହେଇକି ନାରୀ ଉପରକୁ ହାତ ଉଠଉଛ। ତମେ ପୁରୁଷ ନା ନପୁଂସକ?
ଏ 6 ମାସର ଘର ଭଡ଼ା ବାକି, 17,000 ମଦ ବାକି, ଟୋଟାଲି ମିଶେଇକି 50,000 ବାକି। କହୁଛ କଣ ନା କାହିଁକି ମାରିଲ?
ତା ବୋଲି ଗୋଟେ ପରସ୍ତ୍ରୀକୁ ମାଡ଼ ମାରିବ?
ଏ 15 ବର୍ଷ, 15 ବର୍ଷ ବାବା ରାମଦେବଙ୍କ ଯୋଗ କରିଛି। ଏଇଠି ଅନାନି, ସଲମାନ ଖାନ ହେଇକି ଆସିଥିଲି, ଦିଟା ଚୁମ୍ମା ଖାଇବି।
ଚୁମ୍ମା ତ ମିଳିଲାନି, ମିଳିଲା ଦିଟା ଥାପଡ଼। ମାରିବି, 10ଟା ମାରିଛି, 15ଟା ମାରିବି।
ଏଇ ନିଅ 50,000 ଟଙ୍କା। ତମ ଘରେ ତମ ସ୍ତ୍ରୀ ଅଛି ନା?
ସିଏ ଥିଲେ ମୁଁ କାହିଁକି ଏଠାକୁ ଆସିଥାନ୍ତି ବା?
ଆଚ୍ଛା, ତମ ଝିଅ ଅଛି?
ଜମାରୁ ଗଛ ନାହିଁ, ଫଳ ଆଇଲା।
ତାମାନେ ତମ ଭଉଣୀ ଅଛି ନା?
ଅଛି ଅଛି।
ସେଇ 50,000 ରଖ। ସେ 50,000 ବଦଳରେ ତମ ଭଉଣୀକୁ ମୋ ପାଖକୁ ପଠେଇଦେବ। ଗଣି ଗଣି 5ଟା କିସ୍ କରିବେ। ଏ ଜାଗା ଛାଡ଼ି ଯିବୁ ନା ମାମୁଁ ଘରେ ଦେଖିବୁ?
ହିରୋ ଆଗରେ ଭିଲିଆନ ମାଡ଼ ଖାଇଲା। ଶଳା, ଏଇଟା ଗୋଟେ ଲଜ୍ଜାଜନକ କଥା ନୁହଁ? ଏଇ ମରିବୁ ବେ, ମାଛ ଗାଡ଼ି ଚଢେଇକି ତତେ ମାରି ମରିବୁ ଶଳାଟି ତୁ। ଆରେ ମରିବୁ ବେ।
ଅଗସ୍ତ୍ୟ ବାବୁ, ଅଗସ୍ତ୍ୟ ବାବୁ, ମୋ କଥା ଟିକେ ଶୁଣ ଅଗସ୍ତ୍ୟ ବାବୁ।
ସତିଆ, ଏ ବାବୁ ଜଣକ?
ମୁଁ ଚନ୍ଦ୍ର ମହାପାତ୍ର, ସତିଆର ସ୍ୱାମୀ।
ତାମାନେ ତମେ ଏଠି ଅଛ ଆଉ ଅଥଚ?
ଏ ବାବୁ, ଏଇଟା ହଉଛି ମୋ ଘର। ମୋ ଘରେ ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବାକୁ ତମେ କିଏ? Who are you?
Satia, ଶୁଣିଥିଲି ସ୍ତ୍ରୀ ପାଇଁ ସ୍ୱାମୀ ଦେବତା, ହେଲେ ତମ ସ୍ୱାମୀ ତ ଦେବତା ନୁହନ୍ତି, ତାଙ୍କଠାରୁ ବି ଆହୁରି ମହାନ। ଆରେ ଏମିତି ସ୍ୱାମୀ ତ କୋଉ ପୁରାଣରେ ଖୋଜିଲେ ବି ମିଳିବେନି।
ଏ ମିଷ୍ଟର, ତମେ ତମ ସୀମା ଡେଉଁଛ। କୋଉ ପୁରାଣ କଥା କହୁଛ? କୋଉ ପୁରାଣ କଥା କହୁଛ? ଦେଇପାରିବ, ଦେଇପାରିବ ମତେ ଟଙ୍କା?
ଟଙ୍କା? ସାମାନ୍ୟ ଟଙ୍କା ପାଇଁ ଜଣେ ପରପୁରୁଷ ତମ ସ୍ତ୍ରୀକୁ ଏଠି ମାଡ଼ ମାରୁଛି, ତମେ ଚୁପଚାପ ଠିଆ ଦେଖୁଛ। ଛି ଛି ଛି, ଏଇ ତମ ସ୍ୱାମୀ ପଣିଆ, ଏଇ ତମ ପୁରୁଷ ପଣିଆ।
ପରିସ୍ଥିତି ବାଧ୍ୟ କରୁଛି ବାବୁ।
ପରିସ୍ଥିତି?
ହଁ ବାବୁ, ପରିସ୍ଥିତି। 6 ମାସ ହେଲା ଘର ଭଡ଼ା ଦିଆ ହେଇନି। ମାଲିକ ଆସି ଘରେ ବେଜିତ କରୁଛି। ଏ ଘରେ ଥାଇ ମଧ୍ୟ ଦିନେ ଖାଇଲେ 2 ଦିନ ଉପାସ। ବାବୁ, ଆପଣ କୁହନ୍ତୁ, ଏମିତି ପରିସ୍ଥିତିରେ ଆମେ ଅପାଟକୁ ଯିବାକୁ ବାଧ୍ୟ ହବୁ ନା?
ଏ ସତିଆ, ତ ଟଙ୍କା ଦରକାର ନା? କହ ସତିଆ, ତ ଯେତେ ଟଙ୍କା ଦରକାର ସେ ଟଙ୍କା ମୁଁ ତୋତେ ଦେବି।
ଆପଣଙ୍କ ଟଙ୍କାରେ ଆମେ କେତେ ଦିନ ଚଳିବୁ ବାବୁ? ତା ଛଡ଼ା ମୁଁ ଆପଣଙ୍କ ଘରେ ଚାକରାଣୀ କାମ କରୁଥିଲି ବୋଲି ଆପଣ ମୋତେ ଟଙ୍କା ଦଉଥିଲେ, ହେଲେ ଆପଣ ଏବେ ଏତେ ଟଙ୍କା ମୋତେ ଦେବେ କାହିଁକି?
ଆମେ ବର୍ତ୍ତମାନ ଘରକୁ ଫେରି ଆସିଛୁ। ଘରକୁ ପହଞ୍ଚୁ ପହଞ୍ଚୁ ବାବୁଆଣୀ ମତେ ତୋରି ପାଖକୁ ପଠେଇଲେ, କାହିଁକି ନା ତୁ ତ ବାବୁଆଣୀ ପାଖରେ ରହିବା ନିହାତି ଆବଶ୍ୟକ।
କିନ୍ତୁ କାହିଁକି ବାବୁ?
କାହିଁକି ନା ତୋ ବାବୁଆଣୀ ଏବେ ମା ହବାକୁ ଯାଉଛି।
ହେ ଭଗବାନ, ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ। ବାବୁ, ଏତେ ଦିନ ପରେ ଠାକୁର ଆମ ଡାକ ଶୁଣିଛନ୍ତି। ବାବୁଆଣୀଙ୍କ ପାଖରେ ମୋର ରହିବା ନିହାତି ଦରକାର। ଚାଲନ୍ତୁ ବାବୁ, ଚାଲନ୍ତୁ।
ଚାଲ ସତ୍ୟା।
ରହିଯାଆନ୍ତୁ ବାବୁ, ଦରମା ଛାଡ଼ିକି 20,000 ଏକ୍ସଟ୍ରା। ବୁଝିପାରୁନାହାନ୍ତି ବୋଧେ? ମୋ ସତିଆ ଯେତେ ଦରମା ପାଉଛି ପାଉ, ମୋର କିଛି କହିବାର ନାହିଁ, କିନ୍ତୁ ଦରମା ଛାଡ଼ିକି 20,000 ଏକ୍ସଟ୍ରା କ'ଣ ବୁଝିପାରୁନାହାନ୍ତି ଯେ ମୋ ସତିଆ ଆପଣଙ୍କ ଘରେ ଚାକିରି କରିବ ଆଉ ଆପଣଙ୍କ ସ୍ତ୍ରୀ ରେଷ୍ଟ ନେବ। ମୋ ସତିଆ ଯେତେବେଳେ ସୁନ୍ଦରୀ ଆପଣଙ୍କର ସେବା କରିବ, ତେଣୁ ଦରମା ଛାଡ଼ିକି ଏକ୍ସଟ୍ରା 20,000 ଟଙ୍କା।
ବାବୁ, ତାଙ୍କୁ କିଛି କୁହନ୍ତୁନି ବାବୁ। ମଦ ପିଇ ପିଇ ତାଙ୍କ ମୁଣ୍ଡଟା ପୁରା ଖରାପ ହେଇଯାଇଛି। ଆପଣ ଚାଲନ୍ତୁ ବାବୁ, ମୁଁ ଆସୁଛି।
ଠିକ ଅଛି ସତ୍ୟା, ମୁଁ ଗାଡ଼ିରେ ଅପେକ୍ଷା କରୁଛି, ତୁ ଆସ।
ଚାଲନ୍ତୁ ବାବୁ।
ଶୁଣନ୍ତୁ ବାବୁ, ନୂଆ ଗାଡ଼ି ଯେତେ ଡ୍ରାଇଭିଂ କରିବା କଥା କରନ୍ତୁ, ମୋର କିଛି କହିବାର ନାହିଁ, କିନ୍ତୁ ସିଟ୍ ବେଲ୍ଟ ପିନ୍ଧିବାକୁ ଯେମିତି ଭୁଲି ନ ଯିବେ।
ଚନ୍ଦ୍ର, ବାଟେ ଯୋଉ ବାବୁ ଗଲେ?
ଈଶ୍ୱର।
କିଛି ବୁଝିପାରୁନି।
ମୁଁ ସତ କହୁଛି ବାପା, ମୁଁ ସତ କହୁଛି। ଭୋକିଲା ପେଟକୁ ଭାତ, ରହିବାକୁ ଛାତ, ଆଉ ପିଇବାକୁ ଯିଏ ମଦ ଦିଏ ସେ ଈଶ୍ୱର ନୁହନ୍ତି ତ ଆଉ କ'ଣ?
ହେ, ଆଜି ପୁଣି ଦେଶୀ ମଦ ଗୁଡାକ ପିଇକି ଆସିଛୁ ନା?
ଆସନ୍ତାକାଲି ମଦ ପିଇବିନି ବୋଲି ମୁଁ କ'ଣ ଗତକାଲି ତମକୁ କହିଥିଲି?
ଆରେ ତା ବୋଲି ସ୍ତ୍ରୀ ରୋଜଗାରରେ ମଦ ପିଇବୁ?
କୋଉଠି ଲେଖା ହେଇଛି ବାପା, କୋଉଠି ଲେଖା ହେଇଛି ସ୍ୱାମୀ ରୋଜଗାରରେ ସ୍ତ୍ରୀ ଚଳିବ ଆଉ ସ୍ତ୍ରୀ ରୋଜଗାରରେ ସ୍ୱାମୀ ଚଳିପାରିବନି?
ଆରେ ଚନ୍ଦ୍ର, ଆରେ ତୁ ସ୍ୱାମୀ ନା ଶୈତାନ ରେ? ହଁ, ଆରେ ସ୍ତ୍ରୀ ପରା ଘରର ଲକ୍ଷ୍ମୀ।
ଲକ୍ଷ୍ମୀ? କୋଉ ଲକ୍ଷ୍ମୀ କଥା କହୁଛ ବାପା ତମେ? ଏଇ ଲକ୍ଷ୍ମୀ, ଏଇ ଲକ୍ଷ୍ମୀ ପାଇଁ ମୁଁ ଦାଣ୍ଡର ଭିକାରୀ ହେଇଯାଇଛି। ଏଇ ଲକ୍ଷ୍ମୀକୁ ବାହା ହେବା ପରେ ମୋ ଭବିଷ୍ୟତଟା ପୁରା ଅନ୍ଧାର ହେଇଯାଇଛି। ୟାରି ପାଇଁ ମୋ ଚାକିରି ଚାଲି ଯାଇଛି ବାପା। ଏଇଟା ଲକ୍ଷ୍ମୀ ନୁହେଁ, ଏଇଟା ଗୋଟେ ଡାହାଣୀ।
ମୁଁ ଯିବି ବାପା, ମୁଁ ଯିବି।
ଆରେ ମା, ଆରେ ତୁ ପୁଣି କୁଆଡ଼େ ଯିବୁ?
ବାପା, ଏ ଯୋଉ ବାବୁ ଜଣକ ଆସିଥିଲେ ନା, ତାଙ୍କ ଘରେ ଚାକରାଣୀ କାମ କରିବାକୁ ଯିବି ବାପା। ସେ ବାବୁଙ୍କୁ ଚାହା ଦେବି, ବାବୁଆଣୀକୁ ମେଡିସିନ ଦେବି, ଆଉ ବାବୁଙ୍କର ଜୋତା ପଲିସ କରିଦେବି, ଆଉ ଦରକାର ପଡ଼ିଲେ ବାବୁଆଣୀଙ୍କର ଲୁଗାପଟା ବି କାଚିଦେବି ବାପା।
ତା ମାନେ?
ବାପା, ଏ ଚାକରାଣୀ କାମ କରିବାଟା ମତେ ଯେତିକି କଷ୍ଟ ଦିଏନି, ସବୁଠାରୁ ଗୋଟାଏ କଥା ମତେ ବେଶୀ କଷ୍ଟ ଦିଏ ବାପା। ଏ ବାବୁଙ୍କ ଘରକୁ ଆସିଥିବା ଅତିଥିମାନେ ଯେତେବେଳେ କୁହନ୍ତି ତମ ଘରର ଚାକରାଣୀଟା ନା ଖୁବ୍ ଭଲ।
ଆଲୋ ଏ, ତା ବୋଲେ ତୁ ଯିବୁ ଅନ୍ୟ ଘରେ ଚାକରାଣୀ କରିବାକୁ?
ଚାକରାଣୀ କାମ ସମସ୍ତଙ୍କ ଭାଗ୍ୟରେ ନଥାଏ ବାପା। ତା ଛଡ଼ା ମୋ କପାଳ ଲିଖନ, ମୋ କପାଳ ଲିଖନ ଲେଖା ହେଲା ବେଳେ ଈଶ୍ୱରଙ୍କ କଲମରୁ କାଳି ସରି ଯାଇଥିଲା। ସେଥିପାଇଁ ଦୁଃଖଟା ଦେଖାଗଲା ଆଉ ସୁଖଟା ଅସ୍ପଷ୍ଟ ହେଇଗଲା। ବାପା, ଜନ୍ମ ହେଲି ଯେତେବେଳେ ମାକୁ ଖାଇଲି, ମାକୁ ଝୁରି ଝୁରି ବାପା ଆରପାରିକୁ ଚାଲିଗଲେ। ମାମୁଁ ଘରେ ଛୋଟରୁ ବଡ଼ ହେଲି ଯେ ଭାତ ଅଳପକୁ ମାଡ଼ ବେଶୀ। ମାମୁଁ ଖୋଜି ଖୋଜି ମତେ ଏମିତି ଜାଗାରେ ବାହା ଦେଲେ ଯେ ସ୍ୱାମୀଟା ମୋର ଶତ୍ରୁ ହେଇଗଲେ। ତମେ କୁହ ବାପା, ଏତେ ସବୁ ଦୁଃଖ ଭିତରେ ଏତେ ବଡ଼ ସୁଖର ସ୍ୱପ୍ନ ଦେଖିବି କେମିତି?
ନାଇଁ ରେ ମା, ନାଇଁ। ଏ ମା, ତୁ କୁଆଡ଼େ ଯିବୁନି, ତୁ ମୋରି ପାଖରେ ରହିବୁ। ମୁଁ ପର ଘରେ ମୂଲ ଲାଗି ତୋତେ ପୋଷିବି। ଆରେ ଏ ମା, ଆରେ ବାପା କିଏ, ଶ୍ୱଶୁର କିଏ?
କଣ ହେଲା, କଣ ହେଲା? ତମେ ଆମକୁ ପୋଷିବ?
କାହିଁକି ପୋଷିବିନି?
ମୋର ତ ଡାଉଟ ହଉଛି, ମୋ ଅନୁପସ୍ଥିତିରେ ମୋ ସ୍ତ୍ରୀ ରୂପ ଆକର୍ଷଣରେ ତମେ ଆକର୍ଷିତ ହେଇଯାଇନ ତ? ତା ପ୍ରେମ ଜାଲରେ ତମକୁ ଫସେଇ ଦେଇନି ତ? ଏ ଚୁପ୍! ତମେ କଣ ବାପ ହେଇକି ପୁଅ ସପଟିଆ ହଉନ?
ଆରେ ଚନ୍ଦ୍ର, ଆରେ ମଦ ନିଶାରେ ତୁ ନ୍ୟାୟ ଅନ୍ୟାୟ ପୁରା ଭୁଲି ଯାଉଛୁ ରେ।
ଚନ୍ଦ୍ର, ତମେ ମଣିଷ ନା ପଶୁ? ଆରେ ବାପାଙ୍କୁ ଏମିତି କଥା କୁହନ୍ତି?
କଣ ହେଲା? ତୁ ମତେ ନାଲି ଆଖି ଦେଖେଇବୁ? ହଁ, ତୁ ମତେ ନାଲି ଆଖି ଦେଖେଇବୁ? ତୋର ଏତେ ସାହସ, ଏତେ!
ଆରେ ଏ ଚନ୍ଦ୍ର, ଆରେ ତାକୁ ଛାଡ଼ିଦେ ଚନ୍ଦ୍ର, ସେ ମରିଯିବ ଚନ୍ଦ୍ର, ମରିଯିବ।
ମରିଯାଉ ବାପା, ଏଇଟାର ମରିଯିବା ଉଚିତ। ୟାରି ପାଇଁ ମୁଁ ବଞ୍ଚି ପାରୁଛି ନା ମରି ପାରୁଛି, ୟାରି ପାଇଁ ମୁଁ ହସି ପାରୁଛି ନା କାନ୍ଦି ପାରୁଛି। ଆଉ ୟାର ସବୁଠୁ ବଡ଼ ଦୋଷ ହେଲା ଇଏ ଏପର୍ଯ୍ୟନ୍ତ ଏ ଘର ଛାଡ଼ି ଯାଇନି କାହିଁକି? ଏ ଶୁଣ, ମୁଁ ଆସିବା ଆଗରୁ ତୁ ଯଦି ଏ ଘରେ ଥାଉ, ତାହେଲେ ଘରୁ ଗୋଟାଏ ଶବ ଉଠିବ। ସେ ଶବଟା ତୋର ନହେଲେ ମୋର।
ବାପା, ମୁଁ ଚାଲି ଯାଉଛି ବାପା। ଗଲାବେଳେ ଗୋଟିଏ କଥା କହିଦେଇ ଯାଉଛି, ଠିକ ଟାଇମରେ ମେଡିସିନ ଖାଇବେ, ନିଜର ଯତ୍ନ ନେବେ।
କେମିତି ଯତ୍ନ ନେବିନି ରେ ମା? ତୁ ତ ଘରେ ନଥିବୁ, କିଏ ବାହାରୁ ଆସି କହିବ ବାପା ତମ ଦେହ ଭଲ ନାହିଁ କି, ତମ ମୁଣ୍ଡ ବିନ୍ଧୁଛି, ଗୋଡ଼ ଟିକେ ମୋଡ଼ି ଦେବି।
ବାପା, ତମ ପୁଅ ଉପରେ ଅଭିମାନ କରିବନି ବାପା। ତାଙ୍କ ଚାକିରିଟା ଚାଲି ଯାଇଛି ତ ସେ ବହୁତ ଭାଙ୍ଗି ପଡ଼ିଛନ୍ତି। ତମେ ଦେଖିବ ବାପା, ସମୟ ଆସିଲେ ନା ସବୁ କିଛି ଠିକ ହେଇଯିବ, ସବୁ କିଛି ଠିକ ହେଇଯିବ।
ଏ ମା, ଆରେ ତୁ କୋଉ ଧାତୁରେ ତିଆରି ରେ ମା? ଏତେ ପରେ ପୁଣି ସ୍ୱପ୍ନ ଦେଖୁଛୁ?
ବାପା, ତମେ ପରା କହିଥିଲ ପାଦ ଝୁଣ୍ଟିଲେ ପାଦ ସରେନି, କି ପାଦ ଝୁଣ୍ଟିଲେ ବାଟୋଇ ରୁହେନି। ପାଦ ଝୁଣ୍ଟିଲେ ଯୋଉ ବାଟୋଇଟା ରହିଯାଏ ସେ ହାରିଯାଏ ବାପା, ସେ ହାରିଯାଏ। ହେଲେ ମୁଁ ହାରିବିନି ବାପା, ମୁଁ ହାରିବିନି। ତମେ ଦେଖିବ ବାପା, ମୁଁ ଠିକ ଜାଗାରେ ଯାଇ ପହଞ୍ଚିବି, ଠିକ ଜାଗାରେ।
ଆରେ ମା, ଆରେ ଏତେ କଥା କହୁଛୁ, ହେଲେ କାନ୍ଦୁଛୁ କଣ ପାଇଁ?
ବାପା, ଏଠି ପରା ବିନା ଲୁହରେ ପିଆଜ କଟେନି। ଏ ହତଭାଗିନୀର ଭାଗ୍ୟଟା କଟିବ କେମିତି? ତମେ ଖାଲି ଏତିକି ଆଶୀର୍ବାଦ କର ବାପା, ଏ ହତଭାଗିନୀଟା ଯେମିତି ମରି ନ ଯାଉ।
ଏ ମା, ଗୋଟାଏ ସ୍ୱପ୍ନ ଭାଙ୍ଗିଗଲା ପରେ ଆଉ ଗୋଟାଏ ସ୍ୱପ୍ନ ଦେଖିବାର ସାହସକୁ ଜୀବନ କହନ୍ତି। ବଦଳିଯିବ। ଏ ସୁଖର ରୋଷଣୀ ଜାଳି ହସର ଫଗୁଣ ଦିନେ ନା ଦିନେ ନିଶ୍ଚୟ ଆସିବ ରେ ମା। ଏ ମା, କାନ୍ଦେ ନା, ଆଖିରୁ ଲୁହ ଗୁଡାକ ପୋଛି ଦେ।
ନାଇଁ ବାପା, ମୁଁ କାନ୍ଦୁନି। ଆଖିର ଲୁହ ଗୁଡାକ ମନକୁ ମନ ଉଛୁଳି ପଡୁଛି।
ଏ ମା, ସେ ଲୁହକୁ ପଥର କରିଦେ, ଛାତିକୁ ଇସ୍ପାତ କରିଦେ, ଦେଖିବୁ ରେ ମା, ସବୁ ଠିକ ହେଇଯିବ।
ତମ କଥା ମାନି ମୁଁ ବହୁତ ଦୂରକୁ ଚାଲି ଯାଉଛି ବାପା, ବହୁତ ଦୂରକୁ ଚାଲି ଯାଉଛି। ହେଲେ ସେଠି ତମେ ନଥିବ, ମତେ କିଏ କହିବ ମାରେ ତୋ ମୁଣ୍ଡ ବିନ୍ଧୁଛି, ଚିପି ଦେବି କି? ଘର କଣରେ ବସି ଗୁମୁରି ଗୁମୁରି କାନ୍ଦିଲା ବେଳେ ମତେ କିଏ କହିବ?
ଶୁଣୁ ରେ ମା, ଗରିବ ମଣିଷର ସାଥୀ ହେଉଛି ଦୁଃଖ, ଦୁଃଖର ବନ୍ଧୁ ହେଉଛି ଲୁହ। ସେ ଲୁହ ମାନେ ଚାଲିଗଲା ପରେ ଏ ଅଭାବୀ ମଣିଷଟା ଏକୁଟିଆ ହୋଇଯାଏ ରେ ମା। ଏ ମା, କାନ୍ଦେ ନା, ଆଖିରୁ ଲୁହ ଗୁଡାକ ପୋଛି ଦେ। ତୁ କାନ୍ଦିଲେ ପରା ତୋ ଆଖିର ଲୁହ ସରିଯିବ।
କାନ୍ଦିବାକୁ ହୁଏ ବେଳେ ବେଳେ, ଲୁହକୁ ଲୁଚେ ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। କାନ୍ଦିବାକୁ ହୁଏ ବେଳେ ବେଳେ, ଲୁହକୁ ଲୁଚି ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ ଫରକ ସେ